ବାଇଡେନଙ୍କ ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ନୂଆ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ଯିଏ ଆମ ସମସ୍ତଙ୍କ ସେବା କରିବେ, ସମସ୍ତଙ୍କୁ ଏକାଠି କରିବେ। ଜୋ ବାଇଡେନ ଓ କମଲା ହ୍ୟାରିସଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି କ୍ଲିଣ୍ଟନ। ସେହିପରି ହିଲାରୀ କ୍ଲିଣ୍ଟନ କହିଛନ୍ତି, ଜୋ ବାଇଡେନ ଓ କମଲା ହ୍ୟାରିସଙ୍କୁ ବାଛିଛନ୍ତି, ପରବର୍ତ୍ତୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ହୋଇଛନ୍ତି। ଏହା ଏକ ଇତିହାସ ସୃଷ୍ଟି କରିଛି। ଟ୍ରମ୍ପଙ୍କୁ ପ୍ରତ୍ୟାଖ୍ୟାନ ଆମେରିକା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଏକାଠି ଆଗକୁ ବଢ଼ିବା ବୋଲି କହିଛନ୍ତି କ୍ଲିଣ୍ଟନ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଟ୍ୱିଟ୍ କରି ଜୋ ବାଇଡେନ ଓ କମଲା ହ୍ୟାରିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ବୋରିସ୍ ଜନସନ। ସେହିପରି ଆମେରିକାବାସୀ ନୂଆ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ବାଛିଥିବାରୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଅଭିନନ୍ଦନ ଜଣାଇଛନ୍ତି। ଏକାଠି ମିଶି ଆଗାମୀ ଚ୍ୟାଲେଞ୍ଜକୁ ସାମ୍ନା କରିବା ବୋଲି କହିଛନ୍ତି ମ୍ୟାକ୍ରନ୍।